ଖାଲି ଜାନେ କି କରିବୁ।
ଏ ଭିଡିଓ କଲ୍ ଚାଲୁ କରିଦବେ।
ସେଇଠି ଦେଖ।
ମନସା।
ନା ନା, ସେ ଭିଡିଓ ଏରକମ ସେ ମୋବାଇଲ ଇଏ କରିଦେନି, ସେ ଛଉ ନାଚରେ ଚାଲିଗଲା କେବଳ।
କି ଜন্য?
ବୋଧେ ଏଇଠି ଛଉ ନାଚରେ ହେଇଥିଲା ଯେ। ଆଉ ସେ ନାଗିନ ନାଚ।
ସେ ଭିଡ଼ିଓଟା ମୋ ପାଖରେ ଥିଲା। ଇଏ ହେଲା ବଡ଼ ମାଉସୀ, ଇଏ ହେଲା ନାଲି ମାଉସୀ, ଇଏ ହେଲା ମଉସା, ଇଏ ହେଲା ପାତି ମାଉସୀ।
ଜଇଁକୁ ଦେଖି ପାଉନି।
ସେ ନାନୀ ହେଲା ଜୁଲି ମାଉସୀ, ସବୁଠୁ ସାନ। ଇଏ ହେଲା ମଉସା, ଇଏ ହେଲା ସପନ।
ମୁସଲମାନ ଦାଦା ଏଟା। ଏଟା ମୁସଲମାନ, ମୁସଲମାନ ଏଟା। ଏ ଦେଖି ଦେଖା।
ଏଟା ସେ
ଆଚ୍ଛା।
ଦେଖେଇବ ସାଙ୍ଗ।
ଏଇ ଯେ।
ଇଏ ହେଲା ଗୁଣ୍ଡା।
ଆମ ଭାଇ।
ଇଏ ହେଲା ମୋ ଭାଇ, ବଡ଼ ଭାଇ, କିନ୍ତୁ ଆମେ ତାକୁ କେହି ଭାଇ ଡାକେନି।
ଗୁଣ୍ଡା।
ବାପା, ମା, ମସ୍ତି ଖିଆ ଚାଲିଛି ଏଠି।
କାହାକୁ ଇଏ କରୁଛ କି ସେ?
ଆଉ ହାର।
ଏଟା କିଏ ଠିଆ ହେଇଯିବ?
ଦେଖି ଦେଖି ଦେଖି।
ପୁତିକେ ଭିତରେ ଅଛି ମୋର ଖାଇବୁନି।
କେତେ ଟିକେଟା ଥିଲା ଏବେ?
ଏ ଖାଇଦେଲା, ଖାଇଦେଲା, ଏଟା ମିଠାଟା। ଦେଖି ଆଉ ଗୋଟେ ବାହାରିଲା, ଆଉ ଗୋଟେ ବାହାରିଲା, ବାହାରିଲା, ତୁ ଖା ତ ଏଇଟା। ହଁ ତ।
ପୁତି ରକମ ସେଇଟା ସାଦା ସାଦା ପୁତିକା। ପୁରା ସେରକମର କେନେ ଖାଇବି
ହଁ, ଦେଖ ମୁସଲମାନଟାକୁ କେନେ ବାହା ହେଇଥିଲା।
ପୂଜା ପୁଅ ସେଟା।
ମୁସଲମାନଟା ପୁରା ମୁସଲମାନ ଦେଖ।
ପୂଜା ପୁଅ।
ଏକବାରେ ମୁସଲମାନ, ପୁରା ମୁସଲମାନ। କହିବ କିଏ ଏଇଟା? କିଏ କହିବ ଫକୀରା କଥାଟା? ପୁରା ମୁସଲମାନ। କାଇଁ ତ ପୁରା ମଥାରେ ବି ଚୁଟି ପାଚିଗଲାଣି।
ଆମର ତ ଆମଜୁଦ ଖାନ, ଆମର ତ ଆମଜୁଦ ଖାନ, ଆମଜୁଦ ଖାନ ଆମର।
ଆ ଦାଢି ଫାଢି ବି ପାଚି ଯାଇଛି, ତାକୁ କଳା ଲଗେଇ ଦେଇছে।
ଆମର ଘର ଗୋଟେ ସାଦା ନାଇଁ।
ତୁମର କେହି ଗୋଟେ ଭର୍ତ୍ତା ପାଉଛ? ମୁଁ ଭର୍ତ୍ତା
ଭର୍ତ୍ତା ପାଉଛି।
ଆଜି 10 ବର୍ଷ ହେଲା ଭର୍ତ୍ତା ପାଉଛି।
ତାମିଲନାଡୁ ଆଡେ ମାସରେ ଏଇ ଯେ ରେସନ କାର୍ଡ ର 2000 ଲେଖା ଟଙ୍କା ତାମିଲନାଡୁରେ। ସେଇ ତ ମୋଦି ସରକାର ଆମର, କିଏ ସେଇ ମୋଦି।
ଇଏ ହେଲା ମୋ ବଡ଼ ଭଉଣୀ, ମାନେ ମୋ ମାମୁଁଙ୍କ ଝିଅ, ବଡ଼ ଭଉଣୀ।
ଆହୁରି ସେ ଆହୁରି ପିଠା ଗାଳି ଦେବେ।
ଏଟା କହିବେ।
ତାହେଲେ ସେ ଚାଉଳ ବିକିକି ଆଣିଛି। ନା ନା, ସେ କଣ ଚାଉଳ
ଆଣିବନି।
ବାହାଘରକୁ ଯିବୁ।
ସବୁ ଆସିବେ।
ତାହେଲେ ଚାଉଳ ବିକିକି ଆଣିଛି।
ହଁ।
ଚାଉଳ।
ଚାଉଳ ବେପାର ଚାଲୁନି ଆଉ।
ହଁ, କଣ୍ଟ୍ରୋଲ ଚାଉଳ। ବାହାଘରିଆ କହିବୁ ତୁ ଛବି ଘରକୁ ଚାଲିଯିବୁ, ତୁ ତୁନକୁ ନେଇକି ଚାଲି ଆଇବୁ ଟିକେ। କହିଲା, ଆମେ ଯାଇପାରିନି ଏଠୁକୁ, ଆମେ ଏଠୁ ଯାଇପାରିନି, ଆମେ ଏଠୁ ଘୁରି ପାରିନି, ଆମେ ଟିକେ ଦାଦୁ ଘରକେ ଯାଇପାରିନି, ଆଉ ଓରକମ ପଡା ଲଗେଇ ଦେଇଛ।
ନାଚିବ ଟିକେ। ଟିକେ ହେଲେ ନାଚିବ। ନାଚିବ ଟିକେ।
ଭଉଣୀ ଘରେ କେମିତି ନାଚିବୁ?
କାହା ଘର, କାହା ଘର? ନା ନା, ତାଙ୍କର ସେ ବୋଉ ଭାତ ଡାକିବ ନା, ସେଇଠି ଯାଇକି ଆସିতে ହବ। କାରିୟଙ୍କା ଘର ସେଇଠି।
ଏଇ ତା ଶାଶୁ ନା।
ବେଟା କେ ଲିଏ ଆସିବ।
ଆଜି ମୋ ମାମୁଁଙ୍କ ଝିଅର ନିର୍ବନ୍ଧ, ସେଥିପାଇଁ ମାଉସୀ ମଉସା ସବୁ ଆସିଛନ୍ତି।
ଝିଅଟା ତାର ଦୁଇଟା ଝିଅ, ପୁଅ ଗୋଟେ ନା?
ଇଏ ହେଲା ସପନ।
ତୁମେ ଜାଣନି କି ଡାକ୍ତର ଆକା ପାକା ଭରି ଦେଇକି ନାଡ଼ି କାଟିନି, ଆକା ପାକା ଭରି ଦେଇକି ସିଲେଇ କରିଦେଲା। ପାଇଲାନି ଖୁସି, ଚେରି ଫୁଲି ଉଠିଲା। ପୁଷ୍ପା ଯେ ଶୋଇ ପଡିଛି, ଛାୟା ବୁକଲା ମୋ ମାଇ ହେଇଛି, କହିଲା ନା ତାଙ୍କର।
ଇଏ ମୋ ବଡ଼ ଭଉଣୀ ତନୁ। ଇଏ ହେଉଛି ମୋ ସାନ ଭଉଣୀ, ମାନେ ମୋ ମାମୁଁଙ୍କ ଝିଅ। ଫାଇନାଲି ୟାର ଏନଗେଜମେଣ୍ଟ ସରିଲା। ତ ଏନଗେଜମେଣ୍ଟର କିଛି ଫଟୋଜ୍ ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖିପାରୁଥିବେ, ସେ ବହୁତ ଖୁସିରେ ଅଛି।